ଆନନ୍ଦପୁର ଥାନା ଅଞ୍ଚଳରେ ପୋଲିସକୁ ଭୟ କରୁନାହାନ୍ତି ସେଇ କୁଖ୍ୟାତମାନେ, ଯେଉଁମାନଙ୍କ ନାଁରେ କେସ୍ ଥିଲା, ଯେଉଁମାନେ ଦାଦାବଟି ମାଗୁଥିଲେ, ଯେଉଁମାନେ ରାସ୍ତା କାମରେ କୌଣସି ପ୍ରକାର କଣ୍ଟ୍ରାକ୍ଟ କାମରେ 20,000 ଟଙ୍କା ବଟି ମାଗୁଥିଲେ ଏବଂ ସେଠି ବଟି ନ ଦେବା ଫଳରେ ସେମାନେ ଯେଉଁ ଝାମେଲା କରିଥିଲେ, ସେଥିପାଇଁ କେସ୍ ହେଇଥିଲା ଏବଂ ଅଭିଯୋଗକାରୀ ଥିଲେ ଦେବାଶିଷ ବେହେରା ଏବଂ ଯାହାଙ୍କ ନାଁରେ ଅଭିଯୋଗ ହେଇଥିଲା ସେ ହେଉଛନ୍ତି ଜଳେଶ୍ୱର ବେହେରା ଓରଫ ଜଲିଆ, ବାବୁକାନ୍ତ ଜେନା ଓରଫ ବାବୁ, ଜବର ଜେନା ଓରଫ ଜବର, ଲାପୁନ ଜେନା ଓରଫ ଡମ୍ବୁରୁ, ଅନ୍ୟ କେତେ ଜଣ ବି ସେମାନଙ୍କ ନାଁରେ କେସ୍ ହେଇଥିଲା। କିନ୍ତୁ ତାଙ୍କ ଭିତରୁ ଯେଉଁମାନେ ଆରେଷ୍ଟ ହେଇଥିଲେ ଏବଂ ସେମାନଙ୍କୁ ବି ସେମାନେ ବାହାରିଥିଲେ, ଥାନାରୁ ବାହାରିଲା ପରେ ଆଜି ପୁଣି ଥରେ ଯାଇ ଦେବାଶିଷ ବେହେରାଙ୍କ ଘର ପାଖରେ ଯାଇକି ପାଟି ମୁଣ୍ଡ ଝଗଡ଼ାଝାଟି କରୁଥିଲେ ଏବଂ ତାଙ୍କ ପିଲା ଛୁଆଙ୍କୁ ମାରିଦେବା ପାଇଁ ଧମକ ଦେଉଥିଲେ। ଏଠି ପୋଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନ ଉଠୁଛି। ଏ ଆନନ୍ଦପୁର ଅଞ୍ଚଳରେ ଥାନାର ପୋଲିସ ବାବୁଙ୍କୁ କାହିଁକି ଭୟ କରୁନାହାନ୍ତି ସେଇମାନେ? ଏଠି କାହାର ସାହସରେ ସେମାନେ ଏପରି କାମ କରୁଛନ୍ତି, ଗୁଣ୍ଡାଗର୍ଦି କରୁଛନ୍ତି ଏବଂ କଣ୍ଟ୍ରାକ୍ଟ କାମରେ ପଇସା ମାଗୁଛନ୍ତି, ବଟି ମାଗୁଛନ୍ତି, କାମ କରିତେ ଦଉନାହାନ୍ତି? ଏବଂ ଏମିତି ଏକ ଘଟଣା ଚକ୍ରରେ ଆମେ ବର୍ତ୍ତମାନ ସେଇ ଏକ୍ସକ୍ଲୁସିଭ ଭିଡିଓ ବର୍ତ୍ତମାନ ଦେଖେଇବୁ, ଯେତେବେଳେ କି ଆନନ୍ଦପୁର ଅଞ୍ଚଳରେ ପୋଲିସ ହାତ ବାନ୍ଧି ବସିଛି କି। ଓଟିଏନ୍ ଟିଭିର ଇଏ ହେଉଛି ଏକ୍ସକ୍ଲୁସିଭ ରିପୋର୍ଟ।
କାହାକୁ ମାରିବୁ? କଣ ପିଲା ଛୁଆକୁ ମାରିବୁ? ହାଁ? ପିଲା ଛୁଆକୁ ମାରିବୁ କହୁଛୁ? ହାଁ? ପିଲା ଛୁଆକୁ ମାରିବୁ? ହାଁ?
ସେମିତି ବେଲାଇ ନହନି ପଶୁ ଆଟ୍ରୋସିଟି ଲଗେଇମି। ଆଟ୍ରୋସିଟି, ସିଧା ଆଟ୍ରୋସିଟି।
କଣ ପିଲା ଛୁଆକୁ ମାରିବୁ ଧମକ ଦଉଛୁ? ହାଁ? ଶଳା ଟ୍ରଲ ଦେଖୁଛୁ ରେ? ହାଁ? କଣ କହିଲା? ଏଇ ର ର ର, କଣ ମୋ ପିଲା ଛୁଆକୁ ମାରିବୁ କହୁଛୁ?
ଭିଡିଓ ସୁଟିଂ କର।
କଣ କହୁଛୁ? କହିନୁ ସେ ଗେଟ୍ ପାଖକୁ ଆସି କହୁଛୁ? ଶଳା ପିଲା ଛୁଆ ମାରିବୁ କହୁଛୁ? ହାଁ? ପିଲା ଛୁଆକୁ ମାରିବୁ? ଆଉ ତମ ମାରନ୍ ରୁହ। ପିଲା ଛୁଆକୁ ମାରିବୁ? ଚିହ୍ନିଛୁ ନା ବେ?